କିଭଳି ରହିଛି ମତଦାନ? ରାମଗଡ଼ ଗାଁରୁ ଅଧିକ ସୂଚନା ଦେବା ପାଇଁ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ଆମେ ଯେମିତି ଦେଖୁଥିଲୁ ଯେ ଯେଉଁ ମାନେ ନିର୍ବାଚନ ମଣ୍ଡଳୀ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି ଏବଂ ଅନେକ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଖୁବ୍ ଭଲ ଭାବରେ ମତଦାନ ଚାଲିଛି। ନିର୍ବାଚନ ପ୍ରକ୍ରିୟାରେ ବହୁ ଭୋଟର ମଧ୍ୟ ସେଠି ସାମିଲ ହୋଇଛନ୍ତି। ପୋଲସରାରେ କିଭଳି ଭାବରେ ନିର୍ବାଚନ ଚାଲିଛି, ନିର୍ବାଚନ ପରିଚାଳନା କ'ଣ ରହିଛି ଏବଂ ଲୋକଙ୍କର ଉତ୍ସାହ କିଭଳି ଆପଣ ଦେଖୁଛନ୍ତି?
ହଁ ମୃଣାଳ, ଦେଖନ୍ତୁ, ଇଏ ହେଉଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ତଥା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ରାମଗଡ଼ ଗାଁରେ ଥିବା ବୁଥରେ ଆମେ ଅଛୁ। ଆମ ସହିତ ଅଛନ୍ତି ଭୋଟର ଅଛନ୍ତି ଏବଂ ସେକ୍ଟର ଅଫିସର ମଧ୍ୟ ଅଛନ୍ତି। ତେବେ ଗୋଟେ କଥା ଏଠି କୁହାଯାଇପାରିବ ଯେ ଦିନର ତାତି ଯେତିକି ବଢ଼ୁଛି, ଭୋଟ ଦେବା ପାଇଁ ଭୋଟରଙ୍କର ଆଗ୍ରହ ମଧ୍ୟ ସେତିକି ବଢ଼ୁଛି। ତେବେ ଆପଣ ଦେଖୁଥିବେ ଭୋଟ ଗ୍ରହଣ କେନ୍ଦ୍ରର ଚିତ୍ର, ଯେଉଁଭଳି ଭାବରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ଗଣତନ୍ତ୍ରର ରହିଛି ସାମ୍ବିଧାନିକ ପର୍ବ, ଇଏ ଗୋଟେ ପର୍ବ। 5 ବର୍ଷ ପରେ ଭୋଟରଙ୍କୁ ଏହି ସୁଯୋଗ ମିଳିଛି। ସେମାନେ ଏହି ସୁଯୋଗକୁ କୌଣସି ପ୍ରକାର ହାତଛଡ଼ା କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ତେଣୁ ମଧ୍ୟାହ୍ନର ଖରା ଯେତିକି ବଢ଼ିଲେ ମଧ୍ୟ ଭୋଟରମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଏହି ଭୋଟ ଗ୍ରହଣ କେନ୍ଦ୍ରର ସେକ୍ଟର ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର କେନ୍ଦ୍ରରେ କିଭଳି ଭାବରେ ମତଦାନ ସଂଗ୍ରହ ଚାଲିଛି, ଶୃଙ୍ଖଳା ଦୃଷ୍ଟିରୁ କ'ଣ ରହିଛି?
ସାର୍, ଆମ କେନ୍ଦ୍ରରେ ଆଜି ଦିନ ମଧ୍ୟାହ୍ନ 2ଟା ସମୟ ହେଲେ ମଧ୍ୟ ଏ ଭୋଟ ଗ୍ରହଣ କେନ୍ଦ୍ରର ଭୋଟର ସଂଖ୍ୟା ଟିକେ ଅଧିକ। ତେଣୁ ଲୋକମାନେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ମାନେ ଲୋକମାନେ ଭୋଟ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି।
ତେବେ ଏଠି ଯେଉଁ କୁହାହେଉଛି ଯେଉଁ ଭିନ୍ନକ୍ଷମ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳା ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯାଇଛି?
ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର ରଖାଯାଇଛି ଏବଂ ସେ ହ୍ୱିଲ୍ ଚେୟାର ଅଣାଯାଉଛି ଏବଂ ତାଙ୍କ ଘରୁ ମଧ୍ୟ ଟେମ୍ପୁ ସାହାଯ୍ୟରେ ଟେମ୍ପୁ ବ୍ୟବସ୍ଥା କରାଯାଇଛି। ଟେମ୍ପୁରୁ ଘରୁ ଅଣାଯାଉଛି ଏବଂ ହ୍ୱିଲ୍ ଚେୟାରରେ ଭୋଟ ଦେବାର କେନ୍ଦ୍ରରୁ ନେଇ ଏବଂ ଟେମ୍ପୁ ସାହାଯ୍ୟରେ ଘରେ ପହଞ୍ଚା ଯାଇପାରୁଛି।
ମୃଣାଳ, ଦେଖନ୍ତୁ, ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ଚିତ୍ର, ଯୁବ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଯୁବ ଭୋଟର ମାନେ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଆପଣ ଭୋଟ ଦେଇସାରିଲେଣି?
ନାଇଁ, ଦେଇନାହିଁ ଏପର୍ଯ୍ୟନ୍ତ।
ଭୋଟ ଦେବାକୁ ଆସିଛନ୍ତି?
First time.
ପ୍ରଥମ ଥର ପାଇଁ ଦେବେ। ପ୍ରଥମ ଥର କେତେ ଉତ୍ସାହ ରହିଛି? ଜୀବନର ଯେଉଁ କୁହାଯାଉଛି ମୂଲ୍ୟବାନ ଅଧିକାର ଆଜି ପ୍ରଥମ ଦିନ ଆପଣ ଆରମ୍ଭ କରିବେ।
ଏମିତିରେ ତ କେବେଠୁ ଦେଇନଥିଲି, ଆଜି ଦେଇବାକୁ ଚାହୁଁଛି, ବହୁତ ଉତ୍ସାହିତ ଅଛି।
କ'ଣ କହିବେ, ଆପଣ ଭୋଟ ଦେଇସାରିଲେଣି? ଦେବାକୁ ଅପେକ୍ଷା କରିଛନ୍ତି। ତେବେ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଅଛି ଦେବା ପାଇଁ।
ବା ଯୋଉ ରହିଛି ଗଣତନ୍ତ୍ରର ଯୋଉ ପର୍ବ, ଯୋଉ ସାମ୍ବିଧାନିକ ପର୍ବ ରହିଛି, ଆପଣ କେତେ ଦୂର ମାନେ କେମିତି ବ୍ୟବସ୍ଥା ରହିଛି ଆପଣଙ୍କ ଗାଁରେ?
ଭଲ ଅଛି ବ୍ୟବସ୍ଥା ଦେବା ପାଇଁ।
ତେବେ ଆମ ସହିତ ମଧ୍ୟ ଆଉ କିଛି ଭୋଟର ଅଛନ୍ତି। କ'ଣ ଆପଣ ଭୋଟ ଦେଇସାରିଲେଣି?
ନାଇଁ, ଏବେ ଦେବି ଜଷ୍ଟ।
କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯୋଉ ମଧ୍ୟାହ୍ନର ତାତି ଯେତିକି ବଢୁଛି, ଆପଣମାନେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଠି ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା ରହିଛି ଆଉ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ଏଠି ଭୋଟ ଦେବାକୁ ଆସିଛନ୍ତି ଆଉ ସବୁ ଠିକ୍ ଠାକ୍ ଚାଲିଛି।
ଆଉ ସବୁ ଠିକ୍ ଠାକ୍ ଚାଲିଛି। ତେବେ ଆମ ସହିତ ମୃଣାଳ ଅଛନ୍ତି ଆଉ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଯାହାକି କୁହାଯାଉଛି ଚଳିତ ଥର ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଭୋଟ ହାର ଅଧିକ ରହିଥିବା ଯାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ କ'ଣ କହିବେ ମା, ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ ଅନୁଭୂତି, କେତେ ଦୂର ଖୁସି ଅଛନ୍ତି? କ'ଣ କହିବେ ମା, ଭୋଟ ଦେବାକୁ ଆପଣ ଆସିଛନ୍ତି? କ'ଣ କହିବେ ମା, ଆପଣ କହିବେ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ, ଭୋଟ ଦେବାକୁ ଆସୁଛୁ।
5 ବର୍ଷରେ ଥରେ ଆପଣଙ୍କୁ ସୁଯୋଗ ଆସିଛି।
ହଁ।
ଦିନର ଖରା ଯେତିକି ବଢୁଛି, ଆପଣ କେମିତି କଷ୍ଟ ଅନୁଭବ କରୁଛନ୍ତି ନା?
ନାଇଁ, ଭଲ ଚାଲିଛି।
ତେବେ ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି, ମହିଳା ଭୋଟର ଅଛନ୍ତି, ଯେଉଁମାନେ ପ୍ରଥମ କରି ଭୋଟ ଦେବାକୁ ଚାହିଁବେ। କ'ଣ କହିବେ ମା, ଆପଣ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସୁଛନ୍ତି, କ'ଣ କହିବେ?
କ'ଣ ଆଉ କହିବି, ମୋତେ ବହୁତ ଭଲ ଲାଗୁଛି ପ୍ରଥମ ଥର ଭୋଟ ଦେଇକି ଆସିକି, ମାନେ ମୁଁ ବହୁତ ଖୁସି ଅଛି। I am so happy.
ଯୋଉ ଗୋଟେ କୁହାଯାଉଛି ଚଳିତ ଥର ଯୋଉ ଭିଭିପାଟ୍ ମେସିନ୍ ବ୍ୟବହାର କରାଯାଇଛି, ଇଲେକ୍ଟ୍ରୋନିକ୍ସ ଭୋଟିଂ କରାହେଇଛି, ଆପଣ ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଜାଣିନି ଠିକ୍ ସେ, ମୁଁ କ'ଣ କହିବି, ମୁଁ ସେମିତି କିଛି କହିପାରିବିନି, କାହିଁକିନା ମୁଁ କିଛି ଜାଣିନି ନା, ସେଥିପାଇଁ।
ତେବେ ଆଜି ପ୍ରଥମ ଥର ପାଇଁ ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ମାନେ ବହୁତ ଖୁସି।
ବହୁତ ଖୁସି ରହିଛନ୍ତି। ତେବେ ଆମେ ଆଉ କିଛି ମଧ୍ୟ ଭୋଟରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣ କ'ଣ ଭୋଟ ଦେବାକୁ ଆସିଛନ୍ତି?
ହଁ, ଭୋଟ ଦେବାକୁ ଆସିଛି, ମୁଁ ଦେଇନି। ଆଉ ଆମ ପଞ୍ଚାୟତ ସବୁ ଠିକ୍ ଠାକ୍ ଚାଲିଛି। ଆଉ ମୁଁ ତ ପୋଚାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ, ଏ ଗାଁ ନାମ ହେଉଛି ରାମଗଡ଼। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି। ଆଉ ଆମର ତ ପଞ୍ଚାୟତ ହେଉଛି 5ଟା ବୁଥ୍।
ତେବେ ମୃଣାଳ, ଆପଣ ଶୁଣୁଥିଲେ, ଏହା ଥିଲା ଭୋଟରଙ୍କ ପ୍ରତିକ୍ରିୟା, ଯାହାକି ଆପଣ ଲକ୍ଷ୍ୟ କରୁଥିବେ ଯୁବ ଭୋଟର କୁହନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚଳିତ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି, ସେମାନଙ୍କ ଭିତରେ ବେଶ ଆଗ୍ରହ ପ୍ରକାଶ ପାଇଛି। ଦିନର ତାତି ଯେତିକି ବଢ଼ୁଛି, ଭୋଟରଙ୍କର ଆଗ୍ରହ ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ ସେତିକି ଆଗ୍ରହ ବଢ଼ୁଥିବା ଆମେ ଲକ୍ଷ୍ୟ କରିଛୁ। ମୃଣାଳ।
ବହୁତ ଧନ୍ୟବାଦ ରତ୍ନାକର, ବିସ୍ତୃତ ସୂଚନା ଦେଇଥିବାରୁ।